Good morning everyone, welcome back to my channel and welcome to my new vlog. So friends, ଏବେର ଟାଇମ୍ ହେଇଛି 6:30 ଆଉ ଦେଖୁଥିବେ ମୁଁ ଜଲ୍ଦି ଆଜି ଉଠି ଯାଇଛି। ମୋର କିନ୍ତୁ ନିଦ ଖୋଲି ନଥିଲା, ଉଠିବା ପାଇଁ ପଡ଼ିଲା, କାହିଁକିନା ମୋ ଭାଇ ଆସୁଛି, ୟାଙ୍କୁ ଷ୍ଟେସନ୍ ପଠାଇବାର ଥିଲା, ତାକୁ ଆଣିବା ପାଇଁ। ସେ ଗଲେ ଏବେ ବାହାରିକି। ଆମେ ଯେମିତି ଉଠିଛୁ ଦେଖନ୍ତୁ, ମିଠି ବି ଫଟାଫଟ ଆମ ପଛରେ ଉଠି ପଡ଼ିଛି ସାଙ୍ଗେ ସାଙ୍ଗେ। ତାପରେ ସେ ଦାଦାକୁ ଆସିକି ବାଏ କରିବ ବୋଲି ଆମେ ଯାଇକି ବାଲକୋନିରେ ଠିଆ ହେଇକି ବାଏ କରୁଥିଲୁ। ସିଏ ଗଲେ ତାକୁ ନେଇକି ଆସିବା ପାଇଁ। ଆଉ ସମସ୍ତେ ଶୋଇଛନ୍ତି। ଆକ୍ଚୁଆଲି ସେମାନେ ବହୁତ ହି ଟାୟାର୍ଡ଼ ହେଇଯାଇଛନ୍ତି। ଯେମିତିକି ଦେଖିଲେ ମାମା ବାପା ଆସିଛନ୍ତି ଦିଦି ଜିଜୁ ସହିତ। ତ ଦିଦି ଜିଜୁ ଆକ୍ଚୁଆଲି ପୁନେ ଯିବେ, ତ ମାମା ବାପାକୁ ଏଇଠି ଛାଡ଼ିକି ଯିବେ ସେଥିପାଇଁ। ଆଉ ଏମାନେ ବି ଆଜି ପଳେଇବେ, ମିଠି ଆଉ ଦିଦି ଜିଜୁ। ଚିକୁନ ବି ତାଙ୍କ ସହିତ ଯିବ। ଚିକୁନ ମାନେ ମୋ ଭାଇ, ସିଏ ବି ଯିବ ତାଙ୍କ ସହିତ ପୁନେ, ତାର କିଛି କାମ ଅଛି। ସିଏ ସେଥିପାଇଁ ଆକ୍ଚୁଆଲି ଆସିଛି, ସଡ଼ନ୍ ଆସିଲା। ମିଠିକି ହାଇ ମାରୁଛି, ମିଠି ହାଇ ମାରୁଛି। ତ ଚାଲନ୍ତୁ, ମୋ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ଚିକୁନ ଆସୁ, ଚିକୁନକୁ ବି ଦେଖେଇବି ଆଉ କ'ଣ ହେଉଛି ଆଜିକାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଠି ଟିକେ ହାଇ କରିଦେଲେ, ହାଇ କରିଦେଲା ମିଠି, ହାଇ କରିଦେ, ହାଇ ହାଇ। ମୋ ପ୍ୟାରୀ ଗୁଡ଼ିଆ, ମୋ ପ୍ୟାରୀ ଗୁଡ଼ିଆ।
ये लड़की कौन है? क्या लेके आई है मासी के लिए?
पुटरी, ए पुटरी, ये कौन है?
ଏଇଟା ଗୋଟେ ଦେଲ ଧର।
मिठू कौन है?
କଣ ଇଲେ ଇଲେ, କଣ ପାଇଁ ଇଲେ ଇଲେ କରୁଛୁ ତୁ ମତେ?
ए, ସେ ବ୍ୟାଗଟା ଦିଅ ନା।
मासी के लिए क्या लाई है मीठी? क्या लाई है? ଚକୋଲେଟ। ଆସିଗଲେ ମିଠି, ମାମା, ଦିଦି, ଜିଜୁ, ବାପା। କଣ ପାଇଁ ତୁ ମତେ ଇଲେ ଇଲେ କରୁଛୁ ମାମା? ତୁ ମତେ କଣ ପାଇଁ ଇଲେ ଇଲେ କରୁଛୁ? ये चॉकलेट तो मासी के लिए लाई है ना?
ସିଏ ସେଟା।
और ये कुरकुरे किसके लिए? झियो के लिए, सब झियो के लिए है।
ଏଇ ସେ ସେଟା।
ପା ଦେ, ପା ପା ଗୋଟେ ପା ଦେ।
मिठी के लिए क्या आया है? चिकन आया है, राइस और चिकन।
मिठी, क्या आमी कर रही है? आमी आमी क्या है? ମିଠି ଆଜି ଚିକେନ ଡିମାଣ୍ଡ କରାହେଇଥିଲା ବୋଲି ମିଠି ପାଇଁ ଚିକେନ କରାହେଇଛି। ହିରୋଇନ ଆମର ଗୋଟେ ପଟେ ମୋବାଇଲ ଧରିକି ବସିଛି ଆଉ ଗୋଟେ ପଟେ ଖାଉଛି। ମାମୁନି, ତୋତେ ରାଗ ଲାଗୁଛି କି? ଚାହୁଁଛି ମୋଟାମୋଟି କି।
ये क्या है? ओ
ଛୋଟ ଗୁଡାକ କେବଳ ଯୋଉ ଏଇ ବର୍ଷା ଚାଷ ଟାଇମରେ।
ଯାଅ, ଦେଇକି ଆସିବ, ଯାଅ, ମାମାକୁ ଦେଇକି ଆସିବ। ରହ ଟିକେ, ସୁନା ମୁଦିଟା ବାହାର କରେ। ଇଏ ଦେଖା, କଣ ଆଙ୍ଗୁଳିଟା ହଉଛି ନା। ତା ଦୋକାନଟା ତ ସର୍ବଭ ଗୋଟିଏ ଥିଲା ଲୋ।
ହେଲା, ଲୁଜ ଅଛି।
ଏଟା ହଉନି।
ରିଙ୍ଗ ଫିଙ୍ଗରରେ ପରାଅ, ରିଙ୍ଗ ଫିଙ୍ଗରରେ।
ଏଟା ହେଇଯିବ ଯେ, କିନ୍ତୁ ସିଏ 10 ଥର କାଢିବି, ଇଏ କରିବି। ଏଇଟା ପରଫେକ୍ଟ, ଏଇ ଆଙ୍ଗୁଳିଟା ପରଫେକ୍ଟ। ଦିଖାଅ, ଦିଖାଅ।
ଆର ହାତଟା ଦେଖୁନୁ, ଆର ବାଁ ହାତଟା।
ଏଇଟା ପରଫେକ୍ଟ। ଦିଖା ତୁ।
दिखाओ, दिखाओ, दिखाओ मिठू, दिखाओ।
दिखाओ, दिखाओ, दादा को दिखाओ।
दिखाओ। ओ नाइस।
और लो, और भी चीज है। हाँ, ହବ ନା ଲୋ? ଝିଅକୁ ହବ ନା ତୋ ଝିଅର।
ओ नाइस।
ଯାଉ। ଆଉ ଗୋଟେ ରିଙ୍ଗ କହିଲାଣି, ଏ ହାତରେ ରିଙ୍ଗ କାଇଁ? ଗୋଟେ ବରାଦି କରିକି ଯାଉଛୁ ଯେ। और एक चीज है।
मीठी मासी, हाँ, ये इसके लिए मासी को thanks करो।
पकड़ो, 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 मिठी, मिठी पकड़ो। ऐसा करो, ऐसा करो, हाँ।
हाँ मीठी, इसके लिए मासी को thanks करो। फिंगर रिंग के लिए दादा को बहुत सारा thanks करना, क्योंकि मासी बोर होके कहीं पे देख नहीं रही थी, दादा सारा दुकान में पूछ रहे थे, ठीक है? दादा ने पूरा मुश्किल से ढूंढा है। हाँ, इधर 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 इधर।
ତୁମ ଚଷମା ଗଲା।
ପକେଇ ପକେଇ ତାକୁ ଏ ଜରିଟା।
फसला बेटा अच्छी। मिठी, दिखाओ, दिखाओ, दिखाओ मिठी।
जाओ, बाबा को दिखा दो, बाबा को दिखाओ, बाबा को दिखाओ ମିଠି। ସେଟା ବି ଚାହିଁଲେ ମିଠି ଚୁଡ଼ି ପିନ୍ଧିକି ପିନ୍ଧି। ଏଇ ଶୁଣ, ତୋ ଝିଅ ଏଟା ଚାହିଁଲେ ବି ଚୁଡ଼ି ଧରିକି ପିନ୍ଧି ପାରିବ। ଏତେ ଲମ୍ବା କନି, ଛିଣ୍ଡିଯିବ। कौन है, कौन है रे ये, कौन है? रुको रुको, ତୁମେ ଦୌଡ଼ି ଦୌଡ଼ି ପଳେଇ ଆସୁଛ, ମୁଁ ତୁମକୁ କ୍ୟାପଚର କରିପାରୁଛି। आ जाओ, आ जाओ, आ जाओ। ତା ମୁହଁ ନେଇନି ବେ। ये कौन है, कौन है रे? କଙ୍ଗାରୁ ଛୁଆ, କଙ୍ଗାରୁ ଛୁଆ, କଙ୍ଗାରୁ।
अरे वाह, क्या है मैडम साहिबा? हाँ।
ବିରିୟାନୀଟା ମୁଁ ଘରେ ବନେଇଛି ତ। First time.
मिठी, क्या है, क्या खा रहे हो? चिकन।
ମିଠିର ଡିମାଣ୍ଡ ଥିଲା ତ, ମିଠିର ଡିମାଣ୍ଡ ଥିଲା। ସେ ଆସିବା ଆଗରୁ ଫୋନ୍ କରିକି କହିଦେଇଥିଲା ସେ କ'ଣ ଖାଇବ କ'ଣ ନାହିଁ। ଚିକେନ ଗାଧେଇକି ଆସୁ, ସମସ୍ତେ ଖାଇବେ। ଏବେ ସମସ୍ତେ ଖାଉଛନ୍ତି। ଏଇଟା ହେଉଛି ଚିକେନ କରି ଆଣ୍ଡ ଭେଜିଟେରିଆନ ମାନଙ୍କ ଖାଇବାଟା ସବୁଠୁ ବଢ଼ିଆ ହେଇଛି ଖିଚୁଡ଼ି। ଆଉ ମାମା ଖାଇବାଟା ବି ବଢ଼ିଆ ହେଇଛି, ପଖାଳ। ତ ଏମାନେ ଆକ୍ଚୁଆଲି ବାହାରି ଯିବେ ନା, ସେଥିପାଇଁ ଏବେ କେତେ, 12:30 ହେଇଛି। 12:30ରୁ ଲଞ୍ଚ କରିଦେଉଛନ୍ତି, କାହିଁକିନା ସେମାନେ ବାହାରି ଯିବେ, ସେଥିପାଇଁ ଆମେ ସବୁ ପରେ। ମୋର ଆସିଛି ଭାଇ, ବଡ଼ ଭାଇ। ତା ପଛା ତା ଭାଣିଜି କି ଡୁଙ୍ଗିଛି ତାକୁ। କଣ ହେ ମାମା? ତ ଏଇଟା ହେଉଛି ଚିକୁନ ଆସିଛି। ସିଏ ତାର କ'ଣ କୋଚିଂ ସେଣ୍ଟର ବୁଝିବାର ଅଛି ପୁନେରେ, ତ ସିଏ ପୁନେ ଯିବ ଜିଜୁଙ୍କ ସହିତ। ତାକୁ ଏତେ ଲାଜ ଲାଗୁଛି ଯେ ସେ ମୁହଁ ଲୁଚେଇ ଦଉଛି। କିଲି କିଲି କିଲି। ମାମୁଁ କ'ଣ ଖାଉଛନ୍ତି? ରାଇସ୍ ନା ବିରିୟାନୀ? ବିରିୟାନୀ। और क्या, देखो ना, चिकन है क्या मामा? देखो ना, है। ତ ସିଏ ବିରିୟାନୀ ଖାଉଛି ପ୍ଲସ୍ ଚିକେନ କରି ଖାଉଛି। ଖାଇଦେ, ଖାଇଦେ, ଲାଜ କରନି, ଖାଇଦେ, ମୋଟା ରୋଟା ହେଇକି ଯିବୁ। मीठी, क्या कर रही है मीठी? इस इस।
पुणे जाना है।
ତ ଏବେର ଟାଇମ୍ ହେଇଗଲାଣି 1:30 ଆଉ ଏମାନେ ସବୁ ଏବେ ବାହାରି ଗଲେ, ବାହାରି ଯିବେ। ତଳକୁ ଆସିଛୁ ଏବେ, ରେଡ଼ି, ସମସ୍ତେ ଯିବେ। ସମସ୍ତେ ମାନେ ଦିଦି, ଜିଜୁ, ମିଠି ଆଉ ଚିକୁନ ଯିବ ପୁନେ ତାଙ୍କ ସହିତ। ଆଉ ଥରେ ସିଏ ୱାପସ ଆସିବ ହାଇଦ୍ରାବାଦ। ମିଠି, ମିଠି, ଝିଅକୁ ଚୁଚୁ ଲାଗୁଛି। ଯାଉଛୁ ତାହେଲେ ପୁନେ? ଯାଉଛୁ ତାହେଲେ ପୁନେ?
ଯାଉଛି, ଫାଇନାଲି ପୁନେ ଯାଉଛି ଗାଇସ୍।
ଯାଇକି ସେଠି କ'ଣ କରିବୁ?
ପୁନେରୁ ପୁଣି ଟିକେ
ହାଇଦ୍ରାବାଦ ଆସିବୁ।
କରିକି ହାଇଦ୍ରାବାଦ ପୁଣି ଆସିବା, ହାଇଦ୍ରାବାଦରେ ବୁଲାବୁଲି କରିବା।
ସେମାନେ ସବୁ ଏବେ ପଳେଇବେ। ଟାଟା ବାଏ ବାଏ କରିବା ପାଇଁ ଆମେ ତଳକୁ ଆସିଛୁ। ତୁ ପଳେଇବୁ କି ମିଠି? ଗୋଟେ ପା ଦେ ଦେ। ବାय ବାय बोल दे, बाय बाय बोले। ଲାଇକ୍, ଲାଇକ୍, ଗାଇକ नहीं लो, ଲାଇକ୍, ସେୟାର, ସେୟାର। बदमाशी नहीं, शेयर बोल। सब लोग देख रहे हैं तुझे।
ସେୟାର।
बोल शेयर, शेयर, हाँ, सब्सक्राइब, सब्सक्राइब। ହଁ, ସେ ଯାହା ବି ହଉ କହିଛି, ମିଠି ଯାହା ଯାହା କହିଛି, ପ୍ଲିଜ ସମସ୍ତେ କରିଦେବେ।
ସେୟାର, ବଣ୍ଡ, ଡିବେଞ୍ଚର ସବୁ କହିବି।
ଛୁନା ପଲେଇବ ଏଇନା। ମୋ ମାମା ଆଣିଦେଇଛି ନୂଆ ଡ୍ରେସ୍। ମୋ ମାମା ଆଣିଦେଇଛି ନୂଆ ଡ୍ରେସ୍, ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ତ ଦୁପଟ୍ଟାଟା ସେତେବେଳେ ପକେଇକି ବସିଛି। सबको कहा।
ଏଇଟା ମୋ ମାମା ଆଣିଦେଇଛି ଡ୍ରେସ୍। ଏଇଟା ଡ୍ରେସ୍, ଏଇଟା ମୁଁ ଯେବେ ଷ୍ଟିଚ୍ କରିବି ଦେଖେଇବି ସେତେବେଳେ। ଏଇଟା ଆଉ ଗୋଟେ ଡ୍ରେସ୍ ସମ୍ବଲପୁରୀ। ଦେନ୍ ୟାଙ୍କ ପାଇଁ ଆସିଛି ଦୁଇଟା ପ୍ୟାଣ୍ଟ ସାର୍ଟ କପଡ଼ା। ଆକ୍ଚୁଆଲି ମୋ ପାଇଁ ଆସିଛି ଡ୍ରେସ୍, ୟାଙ୍କ ପାଇଁ ଆସିଛି ପ୍ୟାଣ୍ଟ ସାର୍ଟ କପଡ଼ା। ଏଇଥିପାଇଁ ଯେ ଗୋଟେ ଆମର ଥିଲା, ମାନେ ଗୋଟେ କାମ ଥିଲା, ସେତେବେଳେ ଦେବାର ଥିଲା ତାଙ୍କର, ଦେଇନଥିଲେ, ତ ସେଥିପାଇଁ ମାମା ଏବେ ଆସିଛି ବେଳେ ସେଗୁଡ଼ା ନେଇ ଆସିଥିଲା। ଆଉ ଗୋଟେ ପ୍ୟାଣ୍ଟ ସାର୍ଟ କପଡ଼ା ମାମୁଁ ଘରୁ ଆସିଛି, ମୋ ମାମୁଁ ଘରୁ ଆସିଛି। ଆକ୍ଚୁଆଲି ମୋ ମାମୁଁ ଝିଅର ବାହାଘର ଥିଲା, ଆମେ ଯାଇଥିଲୁ, ତ ସେମାନେ ବ୍ୟବହାର ପଠେଇ ଦେଇଥିଲେ ମାମା ପାଖକୁ, ଆମେ କାରଣ ପଳେଇ ଆସିଥିଲୁ। ତ ମାମା ଏବେ ଆସିଲା ବେଳେ ସବୁ ଜିନିଷ ନେଇକି ଆସିଛି। ଏଇଟା ଶାଢ଼ୀ ମୋ ପାଇଁ ଆସିଛି ମାମୁଁ ଘରୁ, ୟାଙ୍କ ପାଇଁ ଆସିଛି ପ୍ୟାଣ୍ଟ ସାର୍ଟ କପଡ଼ା। ଆଉ ଗୋଟେ ବଢ଼ିଆ ଜିନିଷ ମୋ ମାମାକୁ ମାନେ କହିଥିଲି ଆଣିବା ପାଇଁ, ସେ ଆଣିଛି। ୟା ଭିତରେ ସେଟା ଅଛି। ମୋ ମାମାକୁ କହିଥିଲି ମୋ ପାଇଁ ଗୋଟେ ଲୁହା ତାୱା ତୁ ଯେମିତି ହେଲେ ନେଇକି ଆସିବୁ ସେଇଠୁ, ଆଉ ମାମା ମୋ ପାଇଁ ଗୋଟେ ଲୁହା ତାୱା ଆଣିଦେଇଛି। ଆଉ ସବୁ ଖାଇବା ପିଇବା ଜିନିଷ ଆଣିଛି, ସେଗୁଡ଼ା ଆଉ ଏଇନା ଦେଖେଇ ପାରିବିନି। ତ ଏବେ ଟାଇମ୍ ହେଇଗଲାଣି ସେଇ ସନ୍ଧ୍ୟା 7ଟା, ଆଉ ଆମେ ଏବେ ବାହାରିଛୁ ଟିକେ ଡିମାର୍ଟ ଯିବା ପାଇଁକା, କିଛିଟା ଗ୍ରୋସରୀ ଆସିବ। ଆଉ ମାମା ବାପା ଘରେ ଅଛନ୍ତି, ତାଙ୍କୁ ଘରେ ଜଗେଇ ଦେଇକି ଆମେ ଯାଉଛୁ ଡିମାର୍ଟ। ତ ଏଇଠି ଆମର ସପିଂ ଚାଲିଛି ଡିମାର୍ଟ ଭିତରେ। ଏତିକି ଜିନିଷ ଅଛି, ଆହୁରି ଜିନିଷ କ'ଣ କ'ଣ ନିଆ ହେବ, ଚାଲନ୍ତୁ ନେବା। ତ ଗାଇସ୍ ଦେଖନ୍ତୁ, ଇଏ ଆଉ ସପିଂ ସରିଗଲା, ତାଙ୍କୁ ବହୁତ ଜୋର ଭୋକ ଲାଗିଲାଣି। ସେ ଏଇଠି ଗୋଟେ ଚିଜ୍ ପିଜା ଅର୍ଡ଼ର କରିକି ସ୍ମଲ୍ର ଖାଉଛନ୍ତି। ଆଉ ଆମ ଗାଡ଼ି ବି ଏଠି ରେଡ଼ି, ଅଧା ସବୁ ଜିନିଷ ପ୍ୟାକିଂ ହେଇଗଲାଣି, ଖାଲି ଅଟା ଆଉ ଚାଉଳଟା ଅଛି ପ୍ୟାକିଂ ହେବା ପାଇଁ। ଆଉ ବାବା ମାମା ପାଇଁ ଗୋଟେ ପିଜା ଯାଉଛି ପାର୍ସଲ।
ଗରମ ଅଛି, ଫୁ କର, ଫୁ କର, ଫୁ କର ବେବି, ଗରମ ଅଛି କହୁଛି।
କଣ ଛୋଟ ପିଲା କହୁଛନ୍ତି ଗରମ ଅଛି, ଫୁ କରିକି ଖାଅ। ମୁଁ କ'ଣ ମିଠି ଫୁ କରିକି ଖାଇବି? ମିଠି ବି ଫୁ କରିକି ଖାଉନଥିବ। ତ ଏଇଠି ଯେଉଁ ପିଜାଟା ମିଳେ ନା, ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ପିଜାଟା ମିଳେ। ମୁଁ ହେଲମେଟ୍ ପିନ୍ଧିବି ବୋଲି ଦୁପଟ୍ଟାଟା ମଥାରେ ପକେଇ ଦେଇଛି।